ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଚାଟିକଣା ପଞ୍ଚାୟତ ସ୍ଥିତ ଜିମିରିଗୁଡ଼ାର ବାମୀ କୃଷିକା ନାମକ ଜଣେ ମହିଳାଙ୍କୁ ଏକ ଟ୍ୟାଙ୍କର ଗତକାଲି ରାତି ପ୍ରାୟ 10ଟା ବେଳେ ଦୁର୍ଘଟଣା ଘଟାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଟ୍ୟାଙ୍କର ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଆହତ ହୋଇଥିବା ମହିଳାଙ୍କୁ ଗ୍ରାମବାସୀମାନେ ଉଦ୍ଧାର କରି ପ୍ରଥମେ ବିଷମକଟକ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେଠାରୁ ଖ୍ରୀଷ୍ଟିଆନ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ଉକ୍ତ ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆଜି ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଦାବି କରି 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବିଷମକଟକ ଥାନା ଅଧିକାରୀ ଯଶୋବନ୍ତ ହିଆଲ ଏବଂ ତହସିଲଦାର ଶୁଭେନ୍ଦୁ ଜେନା ମାଜିଷ୍ଟ୍ରେଟ ଦାୟିତ୍ୱରେ ପହଞ୍ଚି ରାସ୍ତା ଅବରୋଧ କରିଥିବା ଲୋକଙ୍କୁ ବୁଝାସୁଝା ଏବଂ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଥିବା ଖବର ମିଳିଛି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଦେଖନ୍ତୁ, ଯେଉଁ ଦୁଃଖର ଘଟଣା ଘଟିଛି ଆମର ଚାଟିକଣା ଗ୍ରାମ ପଞ୍ଚାୟତର ଯେଉଁ ଝିମିରିଗୁଡ଼ା ଗ୍ରାମଟାରେ ରାସ୍ତାରେ ଗତକାଲି ସନ୍ଧ୍ୟାରେ ଆମ ବାମୀ କୃଷିକା ନନ୍ଦ କୌଶଲ୍ୟଙ୍କର, ନନ୍ଦ କୃଷିକାଙ୍କର ଝିଅ, ଆମର ଗୋଟେ ଆଦିବାସୀ ଭଉଣୀ, ନିରୀହ ଭଉଣୀ, ଗରିବ ଭଉଣୀଟା ଆଉ କାଲି ରାସ୍ତାରେ ଚାଲିକି ଗଲାବେଳେ ଗୋଟେ ଟ୍ରକ୍ ଧକ୍କା ଦେଇଦେଇଛି, ଆଜି ତାର ପ୍ରାଣ ଚାଲିଯାଇଛି। ସେଥିପାଇଁ ଆମର ସମସ୍ତ ଆଦିବାସୀ ଭାଇମାନେ, ST SC ଭାଇମାନେ ଆଜି ରାସ୍ତା ଘେରାଉ କରିଛନ୍ତି। ଏହି ଯାହା ସବୁ ଘଟଣା ଘଟୁଛି, ଗୋଟେ କାରଣ ହେଉଛି ଆମର ପ୍ରଶାସନର ଏଇଟା ତାର ଭୁଲ ପାଇଁ ଏସବୁ ଘଟଣା ଘଟୁଛି। ଆଜି ପର୍ଯ୍ୟନ୍ତ ଆମକୁ ଗୋଟେ ଭଲ ଚାଲିବା ପାଇଁ ଗୋଟେ ରାସ୍ତା ଦେଇପାରୁନାହାନ୍ତି। ଆପଣମାନେ ଦେଖୁଛନ୍ତି ଏ ରାସ୍ତା ମୁନିଗୁଡ଼ାରୁ ଆପଣମାନେ ଆରମ୍ଭ କରିବେ ରାୟଗଡ଼ା ପର୍ଯ୍ୟନ୍ତ ଗୋଟେ ଡେଲିଭରି ପେସେଣ୍ଟ ପହଞ୍ଚିବା ପାଇଁ ଆମକୁ ମାନେ 3 ଘଣ୍ଟା ଲାଗୁଛି। 3-4ଟି କମ୍ପାନୀ ଅଛି, ବେଦାନ୍ତ ଅଛି, ଟିକ୍ରି ଅଛି, ଜେକେ ଅଛି, ଥେରୁବାଲି ଅଛି, ଇମ୍ପା ଅଛି। ଏଇଟା ଉନ୍ନତି ଉନ୍ନତି କହି ଆମ ଲୋକଙ୍କୁ ଗୋଟେ ଚାଲିବା ରାସ୍ତା ଗୋଟେ ଦେଇପାରୁନାହାନ୍ତି। ରାସ୍ତାରେ ଗାଡ଼ି ଗୁଡ଼ା ଚେକ୍ କରୁଛନ୍ତି, ହେଲମେଟ୍ ଚେକ୍ କରୁଛନ୍ତି, କାଗଜପତ୍ର ଚେକ୍ କରି ମୋଟା ଅଙ୍କ ଆଦାୟ କରୁଛନ୍ତି, କିନ୍ତୁ ରାସ୍ତାରେ ବଡ଼ ବଡ଼ ଗାତ ଅଛି, ସେ ରାସ୍ତା କାହିଁକି ତିଆରି କରୁନାହାନ୍ତି? ଆଜି ଆମେ ପ୍ରଶାସନକୁ ଆମେ ନିନ୍ଦା କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ପ୍ରଶାସନ ଦେଖା ନାହିଁ। କାଲି ରାତିରୁ ଏମାନେ ଆନ୍ଦୋଳନ କରୁଛନ୍ତି, ରାସ୍ତାରେ ରାସ୍ତାରୋକ କରିଛନ୍ତି। ମୁଁ ଆଜି କହିବା ପାଇଁ ଚାହୁଁଛି, ଯେଉଁ ରାସ୍ତାରେ ଯେଉଁ ଗାଡ଼ିମାନେ ଚାଲିଛି, ଯେଉଁ ଟ୍ରକ୍ କମ୍ପାନୀ ଫ୍ୟାକ୍ଟ୍ରି ଚାଲିଛି, 10 ଟନ୍ ଜାଗାରେ ସେମାନେ 50 ଟନ୍ ଗାଡ଼ିରେ ନେଇକି ଯାଉଛନ୍ତି। କ'ଣ ପ୍ରଶାସନର ଆଖି ଏଠି ବନ୍ଦ ଅଛି? ଦେଖୁନାହାନ୍ତି? ସବୁ ଦାଦାବଟି କଲେକ୍ସନକୁ ଖାଉଛନ୍ତି ଏମାନେ। ଆମେ ଚାହୁଁଛୁ ସେ ଯଥାଶୀଘ୍ର ପ୍ରଶାସନ ଏଠି ପହଞ୍ଚନ୍ତୁ, ସେ SP collector ଏଠି ପହଞ୍ଚନ୍ତୁ, ସେ IIC ପହଞ୍ଚନ୍ତୁ। ଆଉ ସେଇ ମୃତ୍ୟୁ ହୋଇଥିବା ସେ ଗରିବ ଝିଅ ଯିଏ ମରିଛି, ତାର ପରିବାର କେହି ନାହାନ୍ତି, କୁଲି କରି ବଞ୍ଚୁଛି, ତାକୁ ମୁଠାଏ ଖାଇବା ପାଇଁ ନାହିଁ, ତାର ପରିବାର ଲୋକ ଯିଏ ଅଛନ୍ତି, ତାର କ୍ଷତିପୂରଣ ଦାବି କରାଯାଉ। ଆଉ ପ୍ରଶାସନ ଏଠି ପହଞ୍ଚନ୍ତୁ, ହେଲେ ହିଁ ଆମର ଜନତା ଏଠୁ ଉଠିବେ। ସେ IIC ଆସୁ, ସେ ତହସିଲଦାର ଆସୁ, ସେ BDO ଏଠି ଆସନ୍ତୁ, ତାପରେ ଡିସାଇଡ଼୍ ହେବ। ତାପରେ କ୍ଷତିପୂରଣ ନ ମିଳିବା ଯାଏ ଆମେ ସେଠୁ ଉଠିବୁ ନାହିଁ।